Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 9 ଭିଡ଼ିଓ। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who of the following was the first women ruler of medieval India? ମେଡ଼ିଭାଲ ଇଣ୍ଡିଆରେ ପ୍ରଥମ ମହିଳା ଶାସକ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ରେଜିଆ ସୁଲତାନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମେଡ଼ିଭାଲ ଇଣ୍ଡିଆରେ ପ୍ରଥମ ମହିଳା ଶାସକ ଥିଲେ ରେଜିଆ ସୁଲତାନ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ରେଜିଆ ସୁଲତାନ ଥିଲେ ଇଲତୁତମିଶର ଝିଅ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The city of Jaunpur was founded in the memory of. କାହାର ମେମୋରିରେ ଜୋନପୁର ସିଟିର ସ୍ଥାପନା ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଫିରୋଜ ଶାହ ତୁଗଲକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଫିରୋଜ ଶାହ ତୁଗଲକର ମେମୋରିରେ ଜୋନପୁର ସିଟିର ସ୍ଥାପନା ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Amir Khusrau, the Parrot of India, was born at. ଅମୀର ଖୁସରୁକୁ କୁହାଯାଏ ଇଣ୍ଡିଆର ପାରଟ। ତ ତାଙ୍କର ଜନ୍ମ କେଉଁଠାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପଟିଆଲି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅମୀର ଖୁସରୁର ଜନ୍ମ କେଉଁଠାରେ ହେଇଥିଲା ନା ପଟିଆଲିରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who established Diwan i Mustakhraj, Department of Arrears? Diwan I ମୁସ୍ତାକରାଜର ସ୍ଥାପନା କିଏ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଆଲାଉଦ୍ଦିନ ଖଲଜି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦିୱାନ I ମୁସ୍ତାକରାଜର ସ୍ଥାପନା କିଏ କରିଥିଲେ ନା ଆଲାଉଦ୍ଦିନ ଖଲଜି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who introduced the Iqta system? Iqta system କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଲତୁତମିସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇକ୍ତା ସିଷ୍ଟମର ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ ନା ଇଲତୁତମିସ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the first real king of Sultanate? ସୁଲତାନେଟ୍ରେ ପ୍ରଥମ ରିଏଲ୍ କିଙ୍ଗ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଲତୁତମିସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସୁଲତାନେଟ୍ ପିରିୟଡ଼ରେ ପ୍ରଥମ ରିଏଲ୍ କିଙ୍ଗ ଥିଲେ ଇଲତୁତମିସ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Battle of Tarain 1191 AD was fought between Muhammad Ghori and dash. 1191 ମସିହାରେ ଯେଉଁ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା, ସେଇଟା ମହମ୍ମଦ ଗୁରି ଆଉ କାହା ମଧ୍ୟରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପୃଥ୍ୱୀରାଜ ଚୌହାନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେଉଁ 1191 ମସିହାରେ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା, ସେଇଟା ହେଇଥିଲା ମହମ୍ମଦ ଗୁରି ଆଉ ପୃଥ୍ୱୀରାଜ ଚୌହାନ ମଧ୍ୟରେ। ଏଇଟା ହେଉଛି ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍। ତ ଏଥିରେ ପୃଥ୍ୱୀରାଜ ଚୌହାନ ଜିତି ଯାଇଥିଲା। ତ ଫ୍ରେଣ୍ଡସ୍, ଯେମିତି ବ୍ୟାଟେଲ୍ ଅଫ୍ ପାନିପତ ତିନୋଟି ହେଇଥିଲା, ସେମିତି ବ୍ୟାଟେଲ୍ ଅଫ୍ ତରାଇନ୍ ମଧ୍ୟ ତିନୋଟି ହେଇଥିଲା। ତ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା 1192 ମସିହାରେ। ଏଇଟା ହେଇଥିଲା ସେଇ ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଗୁରି ମଧ୍ୟରେ। ତ ଏଥିରେ ମହମ୍ମଦ ଗୁରି ଜିତି ଯାଇଥିଲା। ଥାର୍ଡ଼ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା 1215 ମସିହାରେ। ଏଇଟା ହେଇଥିଲା ଇଲତୁତମିସ୍ ଆଣ୍ଡ ୟାଲଦୌଜ ମଧ୍ୟରେ। ଏଥିରେ ଇଲତୁତମିସ୍ ଜିତି ଯାଇଥିଲା। ତ ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା 1191 ମସିହାରେ। ଏଇଟା ହେଇଥିଲା ମହମ୍ମଦ ଗୁରି ଆଉ ପୃଥ୍ୱୀରାଜ ଚୌହାନ ମଧ୍ୟରେ। ତ ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇନ୍ରେ ପୃଥ୍ୱୀରାଜ ଚୌହାନ ଜିତି ଯାଇଥିଲା। ସେକେଣ୍ଡ ହେଇଥିଲା 1192 ମସିହାରେ। ତ ଏଇଟା ହେଇଥିଲା ସେଇ ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଗୁରି ମଧ୍ୟରେ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ରେ ମହମ୍ମଦ ଗୁରି ଜିତି ଯାଇଥିଲା। ଥାର୍ଡ଼ ବ୍ୟାଟେଲ୍ ଅଫ୍ ତରାଇନ୍ ହେଇଥିଲା 1215 ମସିହାରେ। ଏଇଟା ହେଇଥିଲା ଇଲତୁତମିସ୍ ଆଉ ୟାଲଦୌଜ ମଧ୍ୟରେ। ଏଥିରେ ଇଲତୁତମିସ୍ ଜିତି ଯାଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the last ruler of the Tughlaq dynasty of the Delhi Sultanate? Delhi ସୁଲତାନେଟ୍ରେ ତୁଗଲକ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମୁହମ୍ମଦ ଶାହ ତୁଗଲକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦିଲ୍ଲୀ ସୁଲତାନେଟ୍ରେ ତୁଗଲକ ଡାଇନାଷ୍ଟିର ଲାଷ୍ଟ ରୁଲର ଥିଲେ ମୁହମ୍ମଦ ଶାହ ତୁଗଲକ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The original name of Genghis Khan was. Genghis ଖାନର original name କ'ଣ ଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ତେମୁଚିନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଚେଙ୍ଗିଜ୍ ଖାନର ଅରିଜିନାଲ୍ ନେମ୍ କ'ଣ ଥିଲା ନା ତେମୁଚିନ୍। କେଉଁ କେଉଁ ବୁକ୍ରେ ତେମୁଜିନ୍ ମଧ୍ୟ ଲେଖା ଅଛି। ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ କ'ଣ ରହିଛି? Who among the following Bahmani rulers built the famous Gol Gumbaz at Bijapur? କେଉଁ ବେହମାନି ଶାସକ ବିଜାପୁରଠାରେ ଗୋଲ ଗମ୍ବାଜ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମୁହମ୍ମଦ ଅଡ଼ିଲ ଶାହ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୁହମ୍ମଦ ଅଡ଼ିଲ ଶାହ ବିଜାପୁରଠାରେ ଗୋଲ ଗୁମ୍ବାଜ ତିଆରି କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When Babur invaded India, who was the ruler of Vijayanagara Empire in South India? ଯେତେବେଳେ ବାବର ଭାରତ ଆକ୍ରମଣ କରିଥିଲେ, ସେତେବେଳେ ବିଜୟନଗର ଏମ୍ପାୟାରର ଶାସକ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କୃଷ୍ଣଦେବ ରାୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ବାବର ଭାରତ ଆକ୍ରମଣ କରିଥିଲେ, ସେତେବେଳେ ବିଜୟନଗର ଏମ୍ପାୟାରର ଶାସକ କିଏ ଥିଲେ ନା କୃଷ୍ଣଦେବ ରାୟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The first dynasty of the Vijayanagara kingdom was? Vijayanagar କିଙ୍ଗଡମ୍ର ପ୍ରଥମ ଡାଇନାଷ୍ଟି କେଉଁଟା ଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସଙ୍ଗମ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବିଜୟନଗର କିଙ୍ଗଡମ୍ର ଫାଷ୍ଟ ଡାଇନାଷ୍ଟି ଥିଲା ସଙ୍ଗମ। ତ ଫ୍ରେଣ୍ଡସ୍, ବିଜୟନଗର କିଙ୍ଗଡମ୍ର ଟୋଟାଲ୍ ଚାରୋଟି ଡାଇନାଷ୍ଟି ଥିଲେ। ଫାଷ୍ଟ ହେଉଛି ସଙ୍ଗମ, ସେକେଣ୍ଡ ହେଉଛି ସାଲୁଭା, ଥାର୍ଡ଼ ହେଉଛି ତୁଲୁଭା ଆଉ 4 ନମ୍ବରରେ ହେଉଛି ଅରବିଡ଼ୁ। ତ ସଙ୍ଗମ ଡାଇନାଷ୍ଟିର ଫାଉଣ୍ଡର ଥିଲେ ହରିହର ଆଣ୍ଡ ବୁକା। ସାଲୁଭା ଡାଇନାଷ୍ଟିର ଫାଉଣ୍ଡର ଥିଲେ ନରସିଂହା। ତୁଲୁଭା ଡାଇନାଷ୍ଟିର ଫାଉଣ୍ଡର ଥିଲେ ବୀର ନରସିଂହା। ଅରବିଡ଼ୁ ଡାଇନାଷ୍ଟିର ଫାଉଣ୍ଡର ଥିଲେ ତିରୁମାଳା ରାୟ। ବିଜୟନଗର କିଙ୍ଗଡମ୍ର ଟୋଟାଲ୍ ଚାରୋଟି ଡାଇନାଷ୍ଟି ଥିଲେ। ଫାଷ୍ଟ ହେଉଛି ସଙ୍ଗମ, ସେକେଣ୍ଡ ହେଉଛି ସାଲୁଭା, ଥାର୍ଡ଼ ହେଉଛି ତୁଲୁଭା, ଫୋର୍ଥ ହେଉଛି ଅରବିଡ଼ୁ। ସଙ୍ଗମ ଡାଇନାଷ୍ଟିର ଫାଉଣ୍ଡର ଥିଲେ ହରିହର ଆଣ୍ଡ ବୁକା, ସାଲୁଭା ଡାଇନାଷ୍ଟିର ଫାଉଣ୍ଡର ଥିଲେ ନରସିଂହା, ତୁଲୁଭା ଡାଇନାଷ୍ଟିର ଫାଉଣ୍ଡର ଥିଲେ ବୀର ନରସିଂହା, ଅରବିଡ଼ୁ ଡାଇନାଷ୍ଟିର ଫାଉଣ୍ଡର ଥିଲେ ତିରୁମାଳା ରାୟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The kingdom of Vijayanagara was founded by? Vijayanagar କିଙ୍ଗଡମ୍ର founder କିଏ ଥିଲେ? ଏହି ପୂର୍ବ କ୍ୱେଶ୍ଚନ୍ରେ ଆମେ ଡିସ୍କସ୍ କରି ଆସିଲେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହରିହର ଆଣ୍ଡ ବୁକା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବିଜୟନଗର କିଙ୍ଗଡମ୍ର ଫାଉଣ୍ଡର କିଏ ଥିଲେ ନା ହରିହର ଆଣ୍ଡ ବୁକା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Bahmani kingdom was founded in the year? Bahmani କିଙ୍ଗଡମ୍ର ସ୍ଥାପନା କେତେ ମସିହାରେ ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 1347 ମସିହାରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବହମାନି କିଙ୍ଗଡମ୍ର ସ୍ଥାପନା 1347 ମସିହାରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was called the Akbar of Kashmir? କାଶ୍ମୀରର ଆକବର କାହାକୁ କୁହାଯାଉଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୈନୁଲ ଅବିଡିନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କାଶ୍ମୀରର ଆକବର ଜୈନୁଲ ଅବିଡିନ୍କୁ କୁହାଯାଉଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is the famous Virupaksha temple located? ପ୍ରସିଦ୍ଧ ବିରୁପାକ୍ଷା ଟେମ୍ପଲ୍ କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହାମ୍ପି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପ୍ରସିଦ୍ଧ ବିରୁପାକ୍ଷା ଟେମ୍ପଲ୍ ହାମ୍ପିଠାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ରହିଛି? Gita Govinda, the famous poem, was written by? ଗୀତ ଗୋବିନ୍ଦ କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୟଦେବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗୀତ ଗୋବିନ୍ଦ କିଏ ଲେଖିଥିଲେ ନା ଜୟଦେବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Kabir was the disciple of? Kabir କାହାର ଶିଷ୍ୟ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ରାମାନନ୍ଦ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କବୀର କାହାର ଶିଷ୍ୟ ଥିଲେ ନା ରାମାନନ୍ଦଙ୍କର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which philosophy is called the Advaita? କାହାର ଫିଲୋସଫିକୁ ଆଡ଼ବୈତ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଶଙ୍କରାଚାର୍ଯ୍ୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଶଙ୍କରାଚାର୍ଯ୍ୟଙ୍କର ଫିଲୋସଫିକୁ ଆଡ଼ବୈତ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Bhakti movement was started by? ଭକ୍ତି ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଅଲୱାର ସନ୍ଥସ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଭକ୍ତି ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ ନା ଅଲୱାର ସନ୍ଥସ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the Hindu saint to have as disciple both Hindus and Muslims? କେଉଁ ହିନ୍ଦୁ ସାଧୁ ବୋଥ୍ ହିନ୍ଦୁ ଆଉ ମୁସଲିମର ଶିଷ୍ୟ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଶ୍ରୀ ଚୈତନ୍ୟ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଶ୍ରୀ ଚୈତନ୍ୟ ବହୁତ ହିନ୍ଦୁ ଆଉ ମୁସଲିମର ଶିଷ୍ୟ ଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି। Which Sufi saint was called Mehboob i Ilahi? କେଉଁ ସୁଫି ସାଧୁକୁ ମେହବୁବ I Ilahi କୁହାଯାଉଥିଲା, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।